ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୁଁ କବିତା ସାମଲ।
କୋଉଠୁ ଆସିଛନ୍ତି?
ଆସିଛି ନଖରା କୁରାଙ୍ଗରୁ।
ଏଇ ଗ୍ରୁପର କ୍ରିଏଟର ମଧ୍ୟ ଆପଣ।
ଆଜ୍ଞା।
ଏଇ ଯୋଉ ପ୍ୟାର କା ବନ୍ଧନ, କେମିତି ଲାଗୁଛି?
ହଁ।
ଏ ପ୍ରକାର ବିଚାର କାହିଁକି ମନରେ ଆସିଲା, କେବେ ଆସିଲା?
ଲୋକପ୍ରିୟ ଟିକେ ବହୁତ, ସମସ୍ତଙ୍କୁ ସ୍ନେହ ଦେବାକୁ ଭଲ ପାଏ, ସମସ୍ତଙ୍କ ଠାରୁ ଭଲ ପାଇବା ବି ଚାହେଁ ଟିକେ।
ଯୋଉଠି ସମସ୍ତେ ନିଜ ନିଜର ବ୍ୟକ୍ତିଗତ କାମରେ ବ୍ୟସ୍ତ ଥିଲେ, ବ୍ୟକ୍ତିଗତ ମୋବାଇଲରେ ବ୍ୟସ୍ତ ଥିଲାବେଳେ ଆପଣ ଗୋଟେ ଗ୍ରୁପ କରିକି ତାଙ୍କୁ ବି ଫିଜିକାଲି ବା ସଶରୀରେ ମିଳନ କରିବାର ଗୋଟେ ପ୍ରୟାସ କଲେ, କାହିଁକି ଏ ପ୍ରକାର ଭାବନା ଆସିଲା ମନରେ?
ହଁ। ହଁ। ଏମିତି ସମସ୍ତଙ୍କ ଠାରୁ ଖୁସି ଟାଇମ୍ ପାସ୍ ହେବା।
କଣ ଖୁସି ଲାଗୁଛି ଆଜି ଏମିତି ଲୋକଙ୍କୁ ଦେଖିକି?
ସମସ୍ତଙ୍କର ଭଲ ପାଇବା, ଏତେ ଭଲ ପାଇବା ମୋ ପ୍ରତି, ସମସ୍ତଙ୍କର ସ୍ନେହତା ଦେଖି ବହୁତ ଖୁସି।
ଆଉ କଣ କଣ ଏଇ ଗ୍ରୁପର କାର୍ଯ୍ୟକ୍ରମ ଥାଏ?
ତାପରେ ଗ୍ରୁପରେ ମୋତେ ତ ସମସ୍ତେ ଅଧିକାଂଶ ମାଆର ସ୍ଥାନ ଦେଇଛନ୍ତି, ତାପରେ ଭଉଣୀର ସ୍ଥାନ ଆଉ ଏମିତି ସ୍ନେହ।
ସ୍ନେହ ବାଣ୍ଟୁଛନ୍ତି, ସ୍ନେହ ପାଉଛନ୍ତି। ଆଉ କଣ ଆଗକୁ ରଖିଛନ୍ତି ଉଦ୍ଦେଶ୍ୟ ଗ୍ରୁପରେ?
ଆଜ୍ଞା।
ଆଉ କଣ କଣ କାମ କରିବାର ଯୋଜନା ରଖିଛନ୍ତି?
ଆଗକୁ ସୋସିଆଲ ୱାର୍କର କରିବାର ଇଚ୍ଛା ଅଛି।
ସୋସିଆଲ କରୁଛନ୍ତି ମଧ୍ୟ କାମ।
ମୋ ନାଁ ଜ୍ଞାନରଞ୍ଜନ ଦାସ, ମୁଁ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରେ।
ହଁ, ଯାଉଛି ଯୋଉଠି। ଆଜ୍ଞା।
ଆଉ ଏ ଯେଉଁ ସୋସିଆଲ ମିଡ଼ିଆରେ ମୁଁ ବହୁତ ଆକ୍ଟିଭ, ଆଉ ଓଡ଼ିଶାର ଅଲମୋଷ୍ଟ ଅଲ୍ ଫେସବୁକ୍ ଗ୍ରୁପ୍ରେ ମୁଁ ମେମ୍ବର ଅଛି, କିନ୍ତୁ ଆଡ଼ମିନ୍ କେଉଁଠି ନାହିଁ।
ପ୍ୟାର କା ବନ୍ଧନ, ଆଜିର ଏଇ ବିଶାଲିନରେ ଯୋଉ କାର୍ଯ୍ୟକ୍ରମ, ଇଏ କଣ ଆପଣଙ୍କ ବାର୍ତ୍ତା ଦଉଛି?
ପ୍ୟାର କା ପ୍ୟାର କା ବନ୍ଧନ ହେଉଛି ମୋର ଫେଭରାଇଟ୍ ଗ୍ରୁପ୍। ଏଥିରେ ମୁଁ ବହୁତ ପୋଷ୍ଟ କରେ, ବହୁତ ଗୀତ ବି ମୁଁ ପୋଷ୍ଟ କରେ ରେକର୍ଡ଼ିଂ କରିକି, ଆଉ ବହୁତ ଭଲ ଲାଗେ। ଆଉ ଏ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଇଏ ଆମର ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣା। ଆଉ ଏହାକୁ ଆମେ କହନ୍ତି ଯେମିତି ଗୋଟିଏ କହନ୍ତି ଦ୍ୱିଧାରୀ ତଲୱାର, ଏ ଜିନିଷ ହେଉଛି ସେଇଆ। ଯଦି ଆମେ ୟାକୁ ଠିକ୍ସେ ୟୁଜ୍ କରିପାରିବା, ଏଇଟା ଆମ ପାଇଁ ବହୁତ ବେନିଫିସିଆଲ୍। ଆଉ ଯଦି ଆମେ ଭୁଲ ୟୁଜ୍ କରିବା, ତାହେଲେ ତ ତାର ଆଉ କିଛି ଇଲାଜ ନାହିଁ। ଆଉ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯୁବପିଢ଼ିକି, ଆକୁ ପଜିଟିଭଲି ଆଉ ଭଲ ୱେରେ ୟାକୁ ୟୁଜ୍ କରନ୍ତୁ। ସୋସିଆଲ ମିଡ଼ିଆ ପାଇଁ ବହୁତ ଶିଖିବାର ଜିନିଷ ଅଛି ଏଥିରେ, ବହୁତ ବଢ଼ିଆ ଜିନିଷ ସବୁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆଉ ନେଗେଟିଭ୍ ଜିନିଷ ଆଦରୁ ଶିଖନ୍ତୁନି, କେବଳ ପଜିଟିଭ୍ ଜିନିଷ ହିଁ ଗ୍ରହଣ କରନ୍ତୁ।
ପ୍ୟାର କା ବନ୍ଧନ ଏଇ ଗ୍ରୁପ ବା ଏଇଭଳିଆ ଗ୍ରୁପ କେବଳ କଣ ମନୋରଞ୍ଜନ ଉଦ୍ଦେଶ୍ୟରେ?
ନା, ଏ ପ୍ୟାର କା ବନ୍ଧନ ଯେଉଁ ଗ୍ରୁପ୍ ଅଛି, କେବଳ ମନୋରଞ୍ଜନ ତ ନୁହଁ, ଏଥିରେ ଆମର ସୋସିଆଲ ଆକ୍ଟିଭିଟି ବି ଅଛି, ସମାଜ ସେବା ବି ଅଛି। ଆମେ ଆଜି ବି ବହୁତ ସମାଜସେବୀ, ତାଙ୍କୁ ଆମେ ଗ୍ରୁପ୍ରେ ସମ୍ବର୍ଦ୍ଧନା କରି ତାଙ୍କୁ ପ୍ରୋତ୍ସାହିତ କରୁଛୁ, ସେ ଆଗକୁ ଯେମିତି ଆହୁରି ସମାଜ ସେବା କରିବେ। ଆଉ ଆମ ଗ୍ରୁପ୍ର ବି ପ୍ରୟାସ ରହିବ, ଆମେ ଆଗକୁ ବି ନିଜେ ଗ୍ରୁପ୍ ତରଫରୁ ବି କିଛି ସମାଜ ସେବା କାର୍ଯ୍ୟକ୍ରମ ହାତକୁ ନେବୁ, କେବଳ ମନୋରଞ୍ଜନ ନୁହେଁ।
ଡିଜିଟାଲି ନୁହେଁ, ବ୍ୟକ୍ତିଗତ ଭାବରେ ଲୋକ ସାକ୍ଷାତ ହେବା ନିହାତି ଜରୁରୀ, ଏଇ ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ ହେଉଛି କ'ଣ, ମାନେ ଆମେ ତ ଏମିତି ଡେଲି ଗ୍ରୁପ୍ରେ ଡେଲି ସମସ୍ତେ ସାକ୍ଷାତ ହେଉଛନ୍ତି, କିନ୍ତୁ ଘଟଣା ହେଉଛି ମାନେ ଯେଉଁଟା ସାମ୍ନାରେ ଦେଖିଲେ ଲୋକର ପର୍ସନାଲିଟିଟା ଯେମିତି ଜଜ୍ କରିହେବ, ଫଟୋରେ ସେମିତି ନୁହେଁ। ଗୋଟେ ବଢ଼ିଆ ଲାଇନ୍ କି "जो बात तुझ में है वो तेरी तस्वीर में नहीं।" ମାନେ ତସବୀର ଦେଖିଲେ ଜିନିଷଟା ପ୍ରକୃତ ଜିନିଷ ଜଣାପଡ଼ିବନି, ଲୋକଟାକୁ ଦେଖିଲେ ତାର ପର୍ସନାଲିଟିଟାକୁ ଜଜ୍ କରିହେବ। ଆଉ ସେଇ ଜିନିଷଟା କେବଳ ଫିଜିକାଲି ଦେଖା ହେଲେ ହିଁ ଆମେ ଜାଣିପାରିବା ଯେ ଲୋକର ପର୍ସନାଲିଟିଟା କ'ଣ, ଆଉ ବଣ୍ଡିଙ୍ଗଟା ବଢ଼ିବ ସେଥିରେ। କାହିଁକିନା ଫଟୋ ଦେଖିଲେ ବେଳେବେଳେ ମନ ରହୁନି କିଏ ଲୋକ କ'ଣ, କିନ୍ତୁ ସାମ୍ନାରେ ଦେଖିଲେ ସେ କେବେ ଭୁଲିବନି ଯେ ଇଏ ମୋର ଫ୍ରେଣ୍ଡ କି ଆମ ଗ୍ରୁପ୍ରେ ଅଛି ବୋଲି। Thank you, thank you.
ମୁଁ ଜୟ ଜଗନ୍ନାଥ। ମୋ ନାଁ ଆଶାଲତା ସାହୁ। ମୁଁ ହେଉଛି ଗଡ୍ is one ପରିବାରର ମା। ଆମର 2021 ମସିହାରୁ ସୋସିଆଲ ଗ୍ରୁପ୍ ତିଆରି ହେଇକି ମୁଁ ସେଥିରେ ମା ଅଛି। ଆଉ ସେଇ ଗ୍ରୁପ୍ ମାଧ୍ୟମରେ ବହୁତ କିଛି ସୋସିଆଲ ୱାର୍କ କରୁ। ବାହାନଗା ଦୁର୍ଘଟଣା ବେଳେ ବ୍ଲଡ଼ ଦାନ କରିଥିଲି। ଏବେ ଆମର ଗୋଟେ ମୋ ପରିବାର ତରଫରୁ ବି ଗୋଟେ ବ୍ଲଡ଼ ଦାନ କରିଥିଲି। ଆଉ ଅଳ୍ପ ବହୁତ ଯେଉଁଠି କିଛି ଛୋଟ ମୋଟ ପଡ଼େ ସୋସିଆଲ ୱାର୍କ, ମୁଁ ପ୍ରତି କ୍ଷେତ୍ରରେ ଯାଇକି ପହଞ୍ଚେ। ତାପରେ ଏ ଗ୍ରୁପ୍ର କବିତା ସାମଲ, ଯିଏକି ମୋ ସାନ ଭଉଣୀ, ଆଉ ଆମର ଯେଉଁ ଭାଇ ଆମର ଠିଆ ହେଇଛନ୍ତି ନରେଶ ଭାଇ, ଇଏ ବି ମୋତେ ବହୁତ ମାନେ ଭଲ ପାଆନ୍ତି। ଆଉ ତାଙ୍କ ପାଖରେ ବି ମୁଁ ଆସିକି ଆଜି ପହଞ୍ଚିଛି। ଆଉ ଆଜି ଯଦି ମୁଁ ଏସବୁ କ୍ଷେତ୍ରରେ ପହଞ୍ଚି ପାରୁଛି, କେବଳ ଏଇ ଗୁରୁଦେବ ବେହେରା, ଏଇ ମୋ ପୁଅଟି ପାଇଁକା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ସବୁ ଗ୍ରୁପ୍ ଆଉ ସବୁ କ୍ଷେତ୍ରରେ ମୋତେ ପହଞ୍ଚେଇବା ପାଇଁକା ସବୁବେଳେ ଶକ୍ତି ଦିଅନ୍ତୁ ଆଉ ମୋ ଦେହ ଭଲ ରଖ।